ନମସ୍କାର। ବିଭିନ୍ନ ପ୍ରକାରର ଶାସ୍ତ୍ର ରହିଛି ଏବଂ ସେହି ଶାସ୍ତ୍ରର ବିଦ୍ୟାକୁ ନେଇ ଏବେ ଅଧ୍ୟୟନ ଚାଲିଛି, ରିସର୍ଚ୍ଚ ଚାଲିଛି। ଜ୍ୟୋତିର୍ବିଜ୍ଞାନ ବିଷୟରେ ଆପଣ ଶୁଣିଥିବେ, ଠିକ୍ ସେଭଳି ହସ୍ତ ବିଜ୍ଞାନ ଉପରେ ମଧ୍ୟ ଏବେ ତର୍ଜମା ଚାଲିଛି ଏବଂ ରିସର୍ଚ୍ଚ ଚାଲିଛି। ସେଭଳି ଜଣେ ରିସର୍ଚ୍ଚ ପର୍ସନାଲିଟି ଆମ ସହିତ ରହିଛନ୍ତି, ସେ ହେଉଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆମ କାର୍ଯ୍ୟକ୍ରମ ହାତରୁ ଭାଗ୍ୟକୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ଆମ ସହିତ ହସ୍ତବିତ୍ ରହିଛନ୍ତି, ସେ କହିବେ ଆପଣଙ୍କ ହାତର ରେଖା ଦେଖି ଆପଣ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ରହିଛନ୍ତି, ଆପଣଙ୍କର ମାନସିକ ସ୍ଥିତି କେମିତି ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିଛି, ପାରିବାରିକ ଆପଣଙ୍କର ସମସ୍ୟା କ'ଣ ରହିଛି, କେତେ ସୁଖ କେତେ ଦୁଃଖ ଭିତରେ ଆପଣ ଡୁବି କରି ରହିଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତ ରେଖାରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ଆମର ରିସର୍ଚ୍ଚ ପର୍ସନାଲିଟି ରହିଛନ୍ତି ଚନ୍ଦ୍ରକାନ୍ତ ମିଶ୍ର ବାବୁ, ସେ ହିଁ ଆପଣଙ୍କୁ କହିବେ। ଆପଣ ଆମମାନଙ୍କୁ ପଠାଇଛନ୍ତି ଆପଣଙ୍କର ହାତ। ତେବେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ ଆପଣଙ୍କର ହାତ ପଠାଉଛନ୍ତି ସେହି ସମୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ନିହାତି ପଠାନ୍ତୁ, ଆଉ ସହଜ ହୋଇଯିବ ଆପଣଙ୍କ ଭାଗ୍ୟ ବିଷୟରେ କହିବା ପାଇଁ। ତେବେ ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ପୁଣି ଥରେ ଚାହିଁବି ଏବଂ ଆପଣଙ୍କଠାରୁ ଜାଣିବି ଯେ ଯେଉଁ ଶାସ୍ତ୍ର ଥିଲା ପୂର୍ବରୁ ଏବେ ବିଜ୍ଞାନରେ ପରିଣତ ହେଇଯାଇଛି, କାହିଁକି ବିଜ୍ଞାନ କାହିଁକି କୁହାଯାଉଛି ଏବେ ହସ୍ତ ବିଜ୍ଞାନ? ହସ୍ତଶାସ୍ତ୍ର ତ ପୂର୍ବରୁ ଥିଲା।
ଆଗରୁ ଜ୍ୟୋତିଷ ଶାସ୍ତ୍ର, ହସ୍ତଶାସ୍ତ୍ର ଏସବୁ ନାଁ ଥିଲା ଆଉ ସମସ୍ତେ ଜାଣିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ଯେଉଁ ହସ୍ତଶାସ୍ତ୍ର ଥିଲା, ବର୍ତ୍ତମାନ ସବୁ ବହିରେ ସବୁ ଜାଗାରେ ହସ୍ତ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ ବୋଲି ଲେଖା ହେଉଛି। ଏ ଯେଉଁ ହସ୍ତ ବିଜ୍ଞାନ ଯେଉଁ ଲେଖା ହେଉଛି, ୟା ପଛରେ ବହୁତ ରିସର୍ଚ୍ଚ କରିକିରି, ଷ୍ଟଡି କରିକିରି ଏମାନେ ଦେଖିଛନ୍ତି ଆଉ ସାଇଣ୍ଟିଫିକାଲି ଏଟାକୁ ପ୍ରୁଭ୍ କରିଛନ୍ତି ଯେ ସାଇନ୍ସ ଏଟାକୁ ଆକ୍ସେପ୍ଟ କେମିତି। ଆଜିର ଡେଟ୍ରେ ଯେଉଁ ଆକୁ ପ୍ରେସର ଯେଉଁ ହେଉଛି, ଆକୁପଞ୍ଚର ଯେଉଁ ହେଉଛନ୍ତି କରୁଛନ୍ତି, ଆପଣଙ୍କର ନର୍ଭ, ବଡ଼ିର ଯେଉଁ ସବୁ ନର୍ଭ ରହିଲା, ସେ ନର୍ଭ ସବୁ ନର୍ଭ ଆପଣଙ୍କର ହାତରେ ରହିଛି। ତ ସାଇଣ୍ଟିଫିକାଲି ଏଟାକୁ ସେମିତି ପ୍ରୁଭ୍ କରେଇଛନ୍ତି ଯେ ଯାହା ବି ଜିନିଷ ହେଉଛି, ତ ଏଇ ହାତର ଲାଇନ୍ରୁ ସବୁ ଜିନିଷ ଜଣାପଡ଼ିବ, ଆପଣଙ୍କର ଡିଜିଜ୍ ହଉ, ନେଚର୍ ହଉ, ଆକ୍ଟିଭିଟିସ୍ ହଉ। ୟା ପୂର୍ବ ସପ୍ତାହରେ ଯେମିତି କହିଥିଲି କି ରାଡ଼ିଆଲ ଆଉ କାର୍ଡ଼ିଆଲ ନର୍ଭ ଯାଉଛି, ସେ ସବୁ ଗ୍ଲାଣ୍ଡ ସହିତ କନେକ୍ଟେଡ଼ ଅଛି। ଏସବୁ ଜିନିଷକୁ ନେଇକରି ଆମର ଯେଉଁ ପୁରୁଣା ହସ୍ତବିଦ ମାନେ ରହିଲେ, ସେମାନେ ପ୍ରୁଭ୍ କରେଇଛନ୍ତି ଯେ ହାତ ଗୋଟେ ସାଇନ୍ସ ବୋଲି। ସେଥିପାଇଁ ବର୍ତ୍ତମାନ ହାତକୁ ହସ୍ତ ବିଜ୍ଞାନ ବୋଲି କୁହାଯାଉଛି।
ତେବେ ହାତ ହେଉଛି ଗୋଟେ ବିଜ୍ଞାନ ଏବଂ ସେଇ ବିଜ୍ଞାନକୁ ରିସର୍ଚ୍ଚ ଆପଣ କରିଛନ୍ତି। ଦେଖିବା, ଆମର ରହିଛନ୍ତି ବର୍ଷା ରାଣୀ ବିଷୋଇ, ଯିଏକି ଆମକୁ ହାତ ପଠେଇଥିଲେ ଏବଂ ସେ ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଗଞ୍ଜାମରୁ। ବର୍ଷା ରାଣୀ, ଆପଣ କ'ଣ କହିବେ, ବିଜ୍ଞାନ କ'ଣ କହୁଛି ତାଙ୍କ ହାତର ରେଖାକୁ ନେଇ?
ବର୍ଷାରାଣୀ ମ୍ୟାଡ଼ାମ ଯେଉଁ ହାତ ତାଙ୍କର ପଠେଇଛନ୍ତି, ସେ ହାତଟି ବହୁତ ଭଲ ହାତ, ପରିଶ୍ରମୀ ହାତ ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହାତ। ଆର୍ଲି ଏଜ୍ରୁ ଇଏ ଇନକମ୍ କରିବେ, ଆର୍ଲି ରେସ୍ପନ୍ସିବିଲିଟି ଆସିବ, ଆର୍ଲି ବର୍ଡ଼ନ ଆସିବ। କିନ୍ତୁ ଏଜ୍ 26 ଟୁ 31 ପର୍ଯ୍ୟନ୍ତ ଇଏ ଟିକେ ଷ୍ଟ୍ରଗଲ୍ ଲାଇଫ୍ ମେଣ୍ଟେନ୍ କରିବେ। 31 ପରେ ଏଙ୍କର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବ ଆଉ ସବୁ ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ସେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଠିକ୍ ହେବ। ଭଲ ଲାଇଫ୍ ଲିଡ଼୍ କରିବେ ଆଉ ସ୍ମୁଥ୍ ଲାଇଫ୍ରେ ରହିବେ। ଆଉ ସିଏ ତାଙ୍କର ଫ୍ୟୁଚର୍ ଜାଣିବା ଲାଗି କହିଛନ୍ତି, ଆଗତ ଦିନରେ ଯେଉଁ ଏଙ୍କର ଲାଇଫ୍ ଆସିବ, ସେ ଲାଇଫ୍ ଏଙ୍କ ପାଇଁ ବହୁତ ଭଲ ହେବ। କାହିଁ ଫେଟ୍ ଲାଇନ୍ 32 ପରଠୁ ଯେଉଁ ରହିଛି, ବହୁତ ଭଲ ଲାଇନ୍ ଇଣ୍ଡିକେଟ୍ କରୁଛି। ତ ଏଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ଦେବ। ପ୍ରୋବ୍ଲେମ୍ ଭିତରେ ଏଙ୍କର ଯେଉଁ ମାର୍ସ ମାଉଣ୍ଟରେ ରହିଲା, ବ୍ଲାକ୍ ସ୍ପଟ୍ ଦୁଇ ତିନିଟା ରହିଲା, ଏଙ୍କୁ ଟିକେ ହେଲ୍ଥର ପ୍ରୋବ୍ଲେମ୍ ଦେବ, ଇନଡାଇଜେସନ୍, ଏସିଡ଼ିଟି ଏସବୁ ଜିନିଷ ଦେବ। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଡିଉଡେନାଲ ଲୋଅର ପାର୍ଟରେ ଏଙ୍କର ପ୍ୟାଚେସ୍ କିଛି ଆସିବ, ଅଲସର ଆସିବାର ମଧ୍ୟ ସମ୍ଭାବନା ଅଛି। ଯଦି ଇଏ ଟିକେ ତାକୁ ନେଇକିରି ପ୍ରିକସନ୍ ନେବେ, ତ ଫ୍ୟୁଚର ପାଇଁ ଭଲ ହେବ ବୋଲି ମୁଁ ଭାବୁଛି।
ନିହାତି, ଏବଂ ବର୍ଷା ରାଣୀଙ୍କ ପାଇଁ ନିହାତି ଭାବରେ ଆମେ ଚାହିଁବୁ ଯେ ଆପଣ ହେଲ୍ଦି ରହିବା ପାଇଁ ଗୋଟେ ହେଲ୍ଦି ଡାଏଟ୍ ସବୁବେଳେ ନିଅନ୍ତୁ, ତା ଉପରେ ବି ନିହାତି ଭାବରେ ଫୋକସ୍ ଆପଣ କରିବେ। କେବଳ ଆପଣଙ୍କର ଭାଗ୍ୟ ଆଗକୁ କ'ଣ ହେବ ଏବଂ ହାତର ରେଖା ଯାହା ଆପଣ ବର୍ତ୍ତମାନ ଗଣନା କରିକି କହିଲେ ଆମର ହସ୍ତବିତ୍, ତାକୁ କେବଳ ଫୋକସ୍ କରନ୍ତୁନି, ହେଲ୍ଦି ଡାଏଟ୍ ନିଅନ୍ତୁ, ସୁସ୍ଥ ରହିବା ପାଇଁ ସବୁବେଳେ ଆପଣ ଚିନ୍ତା କରନ୍ତୁ। ଆପଣ ଜାଣିଥିବେ ନିହାତି ଭାବରେ ସୁସ୍ଥ ଯଦି ଆପଣ ରହିବେ, ତେବେ ପ୍ରତ୍ୟେକଟି କାମ ଆପଣଙ୍କ ପାଇଁ ସହଜ ହେଇଯିବ। ପୁଣି ଆମେ ଆସିବା, ଆଉ ଜଣେ ହାତ ପଠେଇଛନ୍ତି ବିନୋଦ କୁମାର ବେହେରା କଟକରୁ, ସିଏ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ଭାଗ୍ୟ ଆଗକୁ କେମିତି ରହିବ।
ବିନୋଦ ବାବୁ ଯେଉଁ ହାତଟି ପଠେଇଛନ୍ତି, ବହୁତ ଭଲ ହାତ ତାଙ୍କର, ହାତରେ ଯେଉଁ ସାଇନ୍ ଅଛି ଭଲ ଅଛି, ଲାଇଫରେ ବହୁତ ଭଲ ଇନକ୍ରିଜ୍ କରିବେ, ଡେଭଲପ୍ କରିବେ। ପ୍ରୋବ୍ଲେମ୍ ହେଉଛି ଏଙ୍କର ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, ଆପଣଙ୍କର ଯେଉଁ ପିରିୟଡ଼ ବିନୋଦ ବାବୁ ଚାଲିଛି, ଡୁଇପ୍ଲିଂ ମେଣ୍ଟାଲିଟି ରହୁଥିବ, ସବୁବେଳେ କନଫ୍ୟୁଜ୍ ହେଇକି ରହୁଥିବେ, କୌଣସି ଜିନିଷକୁ ନେଇକରି କାମକୁ ନେଇକରି ଆପଣ ଆଗକୁ ବଢ଼ି ପାରୁନଥିବେ। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେଇକରି ରହିଥିବ। ଦ୍ୱିତୀୟ ଜିନିଷ, ଟେକ୍ନିକାଲି ଆପଣ ବହୁତ ସାଉଣ୍ଡ ଥିବେ ଆଉ ଟେକ୍ନିକାଲ ନଲେଜ ବି ଭଲ ଥିବ। ତୃତୀୟ ଜିନିଷ ହେଲା ନିଜେ ଏଇ ଯେଉଁ ଡୁଇପ୍ଲିଂ ମେଣ୍ଟାଲିଟିକି ନେଇକରି କାମ କରୁଥିବେ, କ'ଣ କରିବେ କ'ଣ ନାହିଁ, ସବୁ ଜିନିଷକୁ ସବୁ କଥାକୁ ନେଇକରି କନଫ୍ୟୁଜ୍ ହେଇକରି ଚାଲୁଥିବେ। କିନ୍ତୁ ମାକ୍ସିମମ୍ ଜାଗାରେ ନିଜକୁ ସେଫ୍ ସାଇଡ଼୍ରେ ନେଇକରି ଆପଣ ଯେଉଁ ହେଡ଼ଲାଇନ୍ ରହିଲା, ହେଡ଼ଲାଇନ୍ ଯେଉଁ ସାର୍ପ ଯେତିକି ସାର୍ପ ଅଛି, ମାକ୍ସିମମ୍ ଜାଗାରେ ନିଜକୁ ସେଫ୍ ସାଇଡ଼୍ରେ ନେଇକରି ଆପଣ ଚାଲୁଥିବେ ଆଉ ଫ୍ୟୁଚରରେ ଭଲ ଟେକ୍ନିକାଲ କାମ କରିବେ, ସେଥିରେ ରିନାଉଣ୍ଡ ବି ହେବେ, ଲୋକ ଜାଣିବେ, ନେମ୍ ଫେମ୍ ହେବ, ଭଲ ପଇସା ଆର୍ନ କରିବେ ଆଉ ନିଜେ ଉପାର୍ଜିତ ଧନରେ ଘର ଗାଡ଼ି ଏସବୁ ଜିନିଷ କରିକିରି ରହିବେ। ଫ୍ୟୁଚର ଭଲ ଅଛି। କିନ୍ତୁ ଆପଣଙ୍କର ମେରେ ଟିକେ ଟେନସନ୍ ଆସିଥିବ, ନଭେମ୍ବର ମାସରେ ଟେନସନ୍ ଆସିଥିବ, ଆଗାମୀ ମାର୍ଚ୍ଚରେ ଫେବୃଆରୀ 20ଠୁ ମାର୍ଚ୍ଚ 10 ପର୍ଯ୍ୟନ୍ତ ବି ଟେନସନ୍ ଭିତରେ ରହିବେ। ଏଇ ଜିନିଷକୁ ଟିକେ ଦେଖିକିରି ମାନିକିରି ରହିଲେ ମୁଁ ଭାବୁଛି ଭଲ ହେବ ବୋଲି।
ମୁଁ ଆପଣଙ୍କ ଠାରୁ ଜାଣିବି ଯେ ସମସ୍ତେ ତ ନିଜର ହାତ ପଠାଉଛନ୍ତି ଏବଂ ତାଙ୍କ ରେଖାକୁ ଆପଣ ଗଣନା କରି ତାକୁ ତର୍ଜମା କରି ସେମାନଙ୍କ ଭାଗ୍ୟ ବିଷୟରେ ଆପଣ କହୁଛନ୍ତି। ପ୍ରତ୍ୟେକଟି ମଣିଷର ଗୋଟେ କମନ୍ ଲାଇନ୍ କ'ଣ ଥାଏ ଯେଉଁଟାକି ସବୁ ମଣିଷର ଥାଏ, ଏବଂ କର୍ମ ଆଉ ହାତର ରେଖା ଏ ଦୁଇଟା କିଭଳି ଭାବରେ ସାମଞ୍ଜସ୍ୟ ରଖୁଛି ବୋଲି ଆପଣ ଭାବୁଛନ୍ତି? ପରିବର୍ତ୍ତନ ହୁଏ କି ହାତ ରେଖା ନିଜର କର୍ମକୁ ନେଇକି?
କର୍ମକୁ ନେଇକରି ପରିବର୍ତ୍ତନ, ହାତର କର୍ମକୁ ପରିବର୍ତ୍ତନ ଯେଉଁ ହୁଏ ବୋଲି କହୁଛନ୍ତି, କର୍ମ ଲାଇନ୍ ଦେଖିବା ପୂର୍ବରୁ ଆମେ ସେ ଲୋକର will power ଦେଖିବା ନିହାତି ଦରକାର ହେଇଯାଏ। Will power ଯଦି ଲୋକର ଷ୍ଟ୍ରଙ୍ଗ ନଥିବ ତ ଲୋକ ତା କାମକୁ ନେଇକରି ସେ କେବେ ଆଗକୁ ବଢ଼ିପାରିବନି କି ସେତିକି ଡେଡିକେଟେଡ୍ ହେଇକରି କାମ କରିପାରିବନି। ତ ତାର will, ଆମର ହାତର ତିନିଟା will, logic ଆଉ ଥଟ୍, ତିନିଟା ଫ୍ୟାଲେଞ୍ଜ ଅଛି, ସେଟା ଆମର ଥମ୍ରୁ ଦେଖାଯାଏ। ତ ସେଇ ଯେଉଁ ଫ୍ୟାଲେଞ୍ଜକୁ ଦେଖିକିରି ତାର ରେସିଓ ଦେଖିକିରି କାଲକୁଲେସନ୍ କରାଯାଏ ଯେ ଏଇ ଲୋକର will power କେତେ, ଥଟ୍ କ'ଣ ରହୁଛି ଆଉ ଲଜିକାଲି ଇଏ କେତେ ଦୂର ସାଉଣ୍ଡ। ତ ତାକୁ ନେଇକିରି ଆମେ କର୍ମକୁ ଦେଖୁ, ଯେଉଁ କାମ ଇଏ କରୁଛନ୍ତି କାମ ପ୍ରତି କେତିକି ଡେଡିକେଟେଡ୍ ହେଉଛନ୍ତି। ତାପରେ ବ୍ରେନ୍ ଲାଇନ୍କି ଦେଖୁ, ଏଙ୍କ ବ୍ରେନ୍ କେତେ ସାର୍ପ ଅଛି, ଯାହା ବି ପଢ଼ୁଛନ୍ତି କି କିଛି କରୁଛନ୍ତି ସେ ସେଟାକୁ କେତିକି ଦୂର ହ୍ୟାଣ୍ଡେଲ୍ କରିପାରୁଛନ୍ତି।
ତ ଯେ ମୁଁ ନିହାତି ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଭାଗ୍ୟରେଖା ଯେଉଁ କୁହାଯାଏ, ଭାଗ୍ୟରେଖା ସମସ୍ତଙ୍କ ହାତରେ ସମାନ ଧରଣର ନଥାଏ ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପର୍ଯ୍ୟନ୍ତ ଭାଗ୍ୟରେଖା କେବଳ ହାତରେ ଗୋଟିଏ ପର୍ଟିକୁଲାରି ପ୍ଲେସ୍ରେ ବାହାରିଥାଏ ନା କେତେଟା ପ୍ଲେସ୍ରେ ଏମିତି ଭାଗ୍ୟରେଖା ବାହାରିଥାଏ?
ଭାଗ୍ୟରେଖା ମ୍ୟାଡ଼ାମ, ଆପଣ ଗୋଟେ ବେଗର ଭିକାରୀ ଲୋକ ହାତରେ ଭାଗ୍ୟରେଖା ପାଇବେ, ଆଉ ଆଜିର ଡେଟ୍ରେ ଯେଉଁ ଇଣ୍ଡିଆର କ'ଣ ୱାର୍ଲଡର ଯିଏ ବି ରିନାଉଣ୍ଡ ଅଛନ୍ତି ସେମାନଙ୍କ ହାତରେ ବି ଭାଗ୍ୟରେଖା ଅଛି। ଏ ଯେଉଁ ଭାଗ୍ୟରେଖାର କାଟାଗୋରୀ ଅଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଭାଗ୍ୟରେଖା ହାତର 11ଟା ଜାଗାରୁ ବାହାରେ। ତୃତୀୟ ଜିନିଷ ହେଲା ଯେ ସବୁ ଲୋକଙ୍କର ଯେମିତି ସମାନ ଷ୍ଟ୍ରେନ୍ଥ ନଥାଏ, ହାତର ଲାଇନ୍ ଗୋଟେ ବାହାରିଗଲା, ଭାଗ୍ୟଲେଖା ଗୋଟେ ହେଇଗଲା, ସେମାନଙ୍କର ଷ୍ଟ୍ରେନ୍ଥ ବି ସେମିତି ସମାନ ନଥାଏ। ତ ସେ ଲାଇନ୍କି ଦେଖିକିରି ଆମେ ତାର ଷ୍ଟ୍ରେନ୍ଥକୁ ଦେଖୁ, ପାୱାରକୁ ଦେଖୁ, ଆଉ କେତେ ଦୂର ଫଳ ଦେବ ସେଟାକୁ ଦେଖୁ। ତା ସାଙ୍ଗରେ ମାଉଣ୍ଟର କ'ଣ ସପୋର୍ଟ ରହୁଛି, ସେ ଫେଟ୍ ଲାଇନ୍ ସହିତ ୟା ସନ୍ ଲାଇନ୍ ସହିତ କ'ଣ ସପୋର୍ଟ ରହୁଛି ତାକୁ ବି ଦେଖୁ। ଦେଖିକିରି ଆମେ ପ୍ରେଡିକ୍ଟ କରିଥାଉ କି ଏଇ ଲୋକର ଏଇ ଟାଇପ୍ର ଭାଗ୍ୟ ରହିବ, ଇଏ ଏତିକି ଦୂର ଆଗକୁ ବଢ଼ିପାରିବେ କି ଏଙ୍କର ଫ୍ୟୁଚରରେ ଏତିକି ଡାଉନଫଲ୍ ହେବାର ଅଛି, ଏସବୁ କାଲକୁଲେସନ୍ କରାଯାଇଥାଏ।
ନିହାତି ଭାବରେ ବହୁତ ପ୍ରକାରର ହାତକୁ ନେଇ ଅନେକ ରହିଛି ଆମର ଆଲୋଚନା, କିନ୍ତୁ ଆଉ ଗୋଟେ ହାତ ଆମ ପାଖେ ପହଞ୍ଚିଛି ବିଶ୍ୱପ୍ରକାଶ ସ୍ୱାଇଁଙ୍କର କେନ୍ଦ୍ରାପଡ଼ାରୁ, ଯିଏକି ଆମକୁ ହାତ ପଠେଇଛନ୍ତି। ସେ ବିଇଡି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ନାହିଁ ତାଙ୍କର ସେ ଜାଣିବା ପାଇଁ ଚାହୁଁଛନ୍ତି।
ବିଶ୍ୱରଞ୍ଜନ ବାବୁ ଯେଉଁ ବିଶ୍ୱପ୍ରକାଶ ବାବୁ ଯେଉଁ ହାତ ପଠେଇଛନ୍ତି, ଏ ହାତରେ ଦେଖାଯାଉଛି ତ ଚାକିରି ନିଶ୍ଚିତ ହେବ, କିନ୍ତୁ ଏଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ପ୍ରଥମ ଜିନିଷ ଏଙ୍କର ହାର୍ଟ ଲାଇନ୍ ବହୁତ ଭଲ ଅଛି। ସେକେଣ୍ଡ ଜିନିଷ ହେଡ଼ଲାଇନ୍ରେ ଯେଉଁ ଫର୍କ ରହୁଛି, ଲାଷ୍ଟରୁ ଟିକେ ଫର୍କ ରହୁଛି। ତୃତୀୟ ଜିନିଷ ଲାଇଫ୍ ଲାଇନ୍ ଆଉ ହେଡ଼ଲାଇନ୍ ଯେଉଁ ମିଶିଛି, ସିଏ ଆପଣଙ୍କର ଜୁପିଟରର ତଳେ ମିଶିଛି, ତ ଏଇ ଜିନିଷ ପାଇଁ ତାଙ୍କର ଟିକେ ଲେଟ୍ ହେଉଛି। ତ ଆଗକୁ ଇଏ ଚେଷ୍ଟା କରନ୍ତୁ, ମୁଁ ଭାବୁଛି ନିଶ୍ଚିତ ଏଙ୍କୁ ଭଲ ଫଳ ମିଳିବ। ଆଉ ଇଏ ଯେଉଁ ବିଏଡ଼୍ ହେବ ବୋଲି ଚାହିଁଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଯିବେ ବୋଲି ଭାବୁଛି।
କେ ନ୍ୟୁଜ୍ରେ ଆପଣ ଜାଣିପାରୁଛନ୍ତି ଆପଣଙ୍କର ହାତର ରେଖାରୁ ଆପଣଙ୍କର ଭାଗ୍ୟ କିଭଳି ଭାବରେ ରହିବ ଏବଂ ଆଉ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ରହିଛି, ଆପଣ ଆପଣଙ୍କର ପଠାଇ ପାରିବେ ହାତ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7064455158। ଆପଣଙ୍କର ହାତର ଫଟୋ ଆମକୁ ପଠାନ୍ତୁ, ଠିକଣା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ପଠାନ୍ତୁ। ଯଦି ଆପଣ ଫେସବୁକ୍ରେ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଲାଇକ୍ କରିନିଅନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।